ରଜ ଉତ୍ସବ ଅବସରରେ ଅଦ୍ଵିକା କିଶୋରୀ ସୁଭଦ୍ରା ଦିବସ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବ୍ଲକ ଚାନ୍ଦଗାଁ ମଜୁରାଇ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ଅଦ୍ଵିକା କିଶୋରୀ ସୁଭଦ୍ରା ଦିବସ ଓ ରଜ ଉତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 10ରୁ 18 ବର୍ଷର କିଶୋରୀ ଯୁବତୀମାନଙ୍କୁ ରଜ ଉତ୍ସବର ମହତ୍ତ୍ୱ ବିଷୟରେ ଜଣାଇବା ପାଇଁ ସରକାରଙ୍କ ପକ୍ଷରୁ ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ମହିଳା ଅଧିକାରୀମାନେ ଉପସ୍ଥିତ ରହି ବୁଝାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଷ୍ଣୁପ୍ରିୟା ସେଠୀ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଜଗତସିଂହପୁର ବ୍ଲକ ସିଡିପିଓ ଧନେଶ୍ୱରୀ ନାୟକ, ସିନିୟର ରାଜସ୍ୱ ସହାୟକ ସଞ୍ଜୟ କୁମାର ବାରିକ, ସରକାରୀ ମହିଳା ଅଧିକାରୀମାନେ ଉପସ୍ଥିତ ରହି ରଜ ପର୍ବ ପାଳନ ବିଷୟରେ ଆଲୋକପାତ କରିଥିଲେ। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ରଜ ପର୍ବ। ଏହି ପର୍ବ 3 ଦିନ ଧରି ପାଳନ କରାଯାଇଥାଏ। ଏହି ପର୍ବ ହେଉଛି କୃଷିଭିତ୍ତିକ ପର୍ବ। ବସୁଧା ମାତା ରଜସ୍ୱଳା ହୋଇଥାନ୍ତି। ମା ଏହି 3 ଦିନ ବିଶ୍ରାମ ନେଇଥାନ୍ତି। ସେହିଭଳି ଭାବରେ କିଶୋରୀ ଯୁବତୀମାନେ ରଜବତୀ ହେବା ସମୟରେ ସେମାନଙ୍କୁ ବିଶ୍ରାମ ନେବା ସହିତ ବିଭିନ୍ନ ପ୍ରକାର ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବା, ଅଧିକ କାମଧନ୍ଦା ନ କରିବା, ସେମାନଙ୍କର ମାନସିକ ଓ ବୌଦ୍ଧିକ ବିକାଶ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏ ରଜ ଉତ୍ସବ ଅବସରରେ କିଶୋରୀ ଯୁବତୀମାନଙ୍କୁ ରଜବତୀ ବିଷୟରେ ବୁଝାଇବା ସହିତ ରଜ ପର୍ବର ନାଚ ଗୀତ, ପାଲା, ତାସ, ଲୁଡୁ ଖେଳ, ବିଭିନ୍ନ ପ୍ରକାରର ପିଠା, ରଜ ପାନ ଖାଇବା ସହିତ ଦୋଳିରେ ବସି ରଜ ଗୀତ ବୋଲି ରଜ ପର୍ବର ମଜା ଉଠାଇଥିଲେ କିଶୋରୀ ଯୁବତୀମାନେ।
ଯେଉଁ ଆମର ଆଜି ବା ଅଦ୍ଵିକା ବା କିଶୋରୀ ସୁଭଦ୍ରା ଦିବସ ପାଳନ ହେଉଛି, ଏଇ ଦିବସଟି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଲା ଆମର ଯେଉଁ ପାରମ୍ପରିକ ପିଠା ଏବଂ ପିଲାଙ୍କର ଯେଉଁ ଏଇ ରଜରେ ଯେଉଁ ସଜବାଜ ସ୍ତ୍ରୀ ଲୋକମାନଙ୍କର ହେବାଟା ଯେଉଁ ବୁଡ଼ି ଆସୁଛି, ସେଇଟା କେମିତି ଜୀବନ୍ତ ହେଇକି ରହିବ, ସେଇଥିପାଇଁ ଏଇ ପର୍ବ ପାଳନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ପିଲାମାନେ କେମିତି ତାଙ୍କର କିଶୋରୀ ବାଳିକା ଝିଅମାନେ ଏଇ ଯେଉଁ ରଜ ପର୍ବଟାକୁ ପାଳନ କରିବେ ଏବଂ ହସ ଖୁସିରେ, ସେଇଥିପାଇଁ ଆମେ ଏଇ ଆମ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଏଥିରେ ସବୁ କିଶୋରୀ ବାଳିକାମାନଙ୍କୁ ତାଙ୍କର ମାନସିକ ଦିଗରେ ଅଧିକ ଆଗ୍ରହ ଏବଂ ଉନ୍ନତି ଆଣିବା ପାଇଁ ଲକ୍ଷ୍ୟ। ଏଇ କିଶୋରୀ ବାଳିକା ଝିଅମାନେ ଦିନେ ଭବିଷ୍ୟତରେ ଜଣର ବୋହୂ ହେବେ। କାଲି ପୁଣି ବାହା ହେଇ ତାଙ୍କୁ ଯେତେବେଳେ 18 ବର୍ଷ ପୁରିବ, ବାହା ହେଲା ପରେ ଗୋଟେ ଘରର ବୋହୂ ହେବେ। ତେଣୁକରି ଏମାନେ କେମିତି ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବୈଷୟିକ ଜ୍ଞାନ ଆଣି ଉପାର୍ଜନ କରିବା ଦ୍ୱାରା ସେମାନେ କେମିତି ତାଙ୍କ ଉପରେ ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାଧ୍ୟମରେ ଅନ୍ତର୍ନିହିତ ଗୁଣ ଗୁଡ଼ାକ ତାଙ୍କର ସେ ପ୍ରଦର୍ଶନ କରୁଛନ୍ତି।
ଆଜି ଆମେ ଯେଉଁ କରୁଛୁ ଅଦ୍ଵିକା କିଶୋରୀ ଆଉ ଦିବସ ପାଳନ କରୁଛୁ, ଏଇଟା ହେଉଛି ଆମର ପୁରୁଣା ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ। ଯେମିତିକି ଆମର ଲୁଡ଼ୁ ପଠା, ଲୁଡ଼ୁ ଖେଳିବା ପାଇଁ ଯେଉଁ ଅଛି, ତାପରେ କବାଡ଼ି, ଏଇଗୁଡ଼ାକ ମାନେ ପ୍ରାୟ ଖେଳ ଗୁଡ଼ାକ ବନ୍ଦ ହେଇଗଲାଣି। ତ ଏଇ ପରମ୍ପରାକୁ ଆମେ ନେଇକି ନୂତନ ପରମ୍ପରା ସହିତ ପୁରୁଣା ପରମ୍ପରାକୁ ଧରି ନୂତନ ଆଡ଼କୁ ଆମେ ଗତି କରିବା ପାଇଁ ଏଇ କାର୍ଯ୍ୟକ୍ରମର ଆମର ମୂଳ ଲକ୍ଷ୍ୟ ରହିଛି। ଝିଅମାନେ ବହୁତ ଖୁସି ଅଛନ୍ତି। ସେମାନେ ପୁରା ତାଙ୍କର ବହୁତ ଖୁସି ଅଛନ୍ତି ଆଜି ତାଙ୍କର। ଆମେ ଏଥିରେ ବି ରଖିଛୁ ଯେଉଁଟାକି ପାନ, ରଜ ପାଇଁ ମୁଖ୍ୟ କାମ ହେଉଛି ଆମର ପାନ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।